ମାନ୍ୟବର ସଦସ୍ୟ ସଦସ୍ୟମାନେ ଜାଣନ୍ତି, ଏ ଗୃହର ପରମ୍ପରା ଅନୁଯାୟୀ ଯଦି ପୂର୍ବତନ ବାଚସ୍ପତିଙ୍କ ଦେହାନ୍ତ ହୋଇଥାଏ, ତେବେ ସେହି ଦିବଙ୍ଗତ ଆତ୍ମାଙ୍କ ସଦ୍ଗତି ନିମନ୍ତେ ଗୃହରେ ଶୋକ ପ୍ରସ୍ତାବର ଠିକ୍ ପରେ ପରେ ସେହି ଦିନରେ କାର୍ଯ୍ୟସୂଚୀରେ ସ୍ଥାନିତ ସମସ୍ତ କାର୍ଯ୍ୟକ୍ରମ ନିଆନଯାଇ ଗୃହର କାର୍ଯ୍ୟ ତା ପରଦିନ ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥାଏ। କିନ୍ତୁ ଚଳିତ ଅଧିବେଶନର କାର୍ଯ୍ୟକ୍ରମ ସହିତ ରାଜ୍ୟରେ ବର୍ତ୍ତମାନ କରୋନା ଭାଇରସର ସଂକ୍ରମଣକୁ ଦୃଷ୍ଟିରେ ରଖି 18/11/2020 ତାରିଖରେ ଅନୁଷ୍ଠିତ ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁଯାୟୀ ଆଜିର ଶୋକ ପ୍ରସ୍ତାବରେ ସ୍ଥାନିତ ଦିବଙ୍ଗତ ପୂର୍ବତନ ବାଚସ୍ପତି, ପୂର୍ବତନ ସରକାରୀ ମୁଖ୍ୟ ସଚେତକ, ପୂର୍ବତନ ସଦସ୍ୟ, ଡାକ୍ତର, ପୋଲିସ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଏବଂ କରୋନା ଯୁଦ୍ଧରେ ପ୍ରାଣବଳି ଦେଇଥିବା ବ୍ୟକ୍ତିମାନଙ୍କ ସମ୍ମାନାର୍ଥେ ଆଜି ଏହି ଗୃହର ପୂର୍ବାହ୍ନ ବୈଠକରେ କୌଣସି କାର୍ଯ୍ୟ ସମ୍ପାଦନ କରାଯିବ ନାହିଁ ଓ ଆଜିର କାର୍ଯ୍ୟସୂଚୀରେ ସ୍ଥାନିତ କାର୍ଯ୍ୟକ୍ରମ ଆଜି ଅପରାହ୍ନ ବୈଠକରେ ସମ୍ପାଦନା କରାଯିବ। ଆଜିର ଏହି ବ୍ୟତିକ୍ରମ ଏ ଗୃହର ପରମ୍ପରା ଭାବେ ଗ୍ରହଣ କରାଯିବ ନାହିଁ। ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିବ।